କେଉଁଠି ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ ମାଝୀ? ମୃତ୍ୟୁର 4 ଦିନ ପରେ ଯୋଡ଼ାର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁକୁ ନେଇକି ସସ୍ପେନ୍ସ ଏବେ ବି ଜାରି ରହିଛି। ଯୋଡ଼ାର ବନେଇକୋଳା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ପରଠାରୁ ନିଖୋଜ ଦିବ୍ୟରଞ୍ଜନ। ଯୋଡ଼ା ପୋଲିସର ଦୁଇଟି ସ୍ୱତନ୍ତ୍ର ପୋଲିସ ଟିମ୍ ଏବେ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କୁ ଖୋଜୁଛି। ଶୁଭଶ୍ରୀଙ୍କ ମୋବାଇଲ ଫୋନ୍ ହସ୍ତଗତ ହେବା ପରେ ସିଡିଆର୍ ଯାଞ୍ଚ କରୁଛି ପୋଲିସ। ଦିବ୍ୟରଞ୍ଜନ ଠାବ ହେଲେ ତାଙ୍କ ମୋବାଇଲ ଫୋନ୍କୁ ଯାଞ୍ଚ କରି ପ୍ରମାଣ ସଂଗ୍ରହ କରିବ ପୋଲିସ। ଶୁଭଶ୍ରୀଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବିଷକ୍ରିୟା ଜନିତ ମୃତ୍ୟୁ ବୋଲି ସ୍ପଷ୍ଟ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ଭିସେରା ରିପୋର୍ଟ ଆସିନାହିଁ। ତାଙ୍କ ଖାଦ୍ୟ ଏବଂ ତାଙ୍କ ବେଡ୍ରୁ ମିଳିଥିବା ପାଉଡର ବୋତଲର ସଠିକ୍ ତଦନ୍ତ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ଯାଇଥିଲେ ମଧ୍ୟ ତାର ରିପୋର୍ଟ ଆସିନାହିଁ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ସ୍ୱପ୍ନେଶ୍ୱର, ପୋଲିସର ଇନଭେଷ୍ଟିଗେସନ କେମିତି, ଚାପ ପଡୁଛି କି ଯେଉଁଥିପାଇଁ ବିଳମ୍ବ ହେଉଛି ଦିବ୍ୟରଞ୍ଜନ ମାଝୀଙ୍କୁ ପାଇବା ପାଇଁ?
ପ୍ରିୟରଞ୍ଜନ, ଯଦି ପ୍ରଥମେ ଆମେ ଦେଖିବା ତେବେ ଶୁଭଶ୍ରୀଙ୍କ ପିଏମ୍ ରିପୋର୍ଟ ପ୍ରାଥମିକ ସ୍ତରରେ ଆସିସାରିଛି ଏବଂ ବିଷକ୍ରିୟା ଜନିତ ତାଙ୍କର ମୃତ୍ୟୁ ହୋଇଛି ବୋଲି ସିଡିଏମ୍ଓ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଭିସେରା ରିପୋର୍ଟ ଏବଂ ଅନ୍ୟାନ୍ୟ ଯାହା ଯାଇଥିଲା ଫରେନ୍ସିକ୍ ଲ୍ୟାବ୍କୁ ଟେଷ୍ଟ ପାଇଁ, ସେଗୁଡ଼ିକ ରିପୋର୍ଟ ଆସିନି। ଏପଟରେ ଆଡ଼ିସନାଲ୍ ଏସ୍ପି କହୁଛନ୍ତି ଆମେ ଦୁଇଟି ଟିମ୍ କରିକି ଯେଉଁ ଦିବ୍ୟରଞ୍ଜନ ଯେଉଁ ଅଛନ୍ତି ତାଙ୍କ ପୁରୁଷ ବନ୍ଧୁ, ତାଙ୍କୁ ଖୋଜାଖୋଜି ଚାଲିଛି। ହେଲେ ଗୋଟିଏ ପଟରେ ଶୁଭଶ୍ରୀଙ୍କ କେସ୍ ଏବଂ ତାପରେ 161 ରେକର୍ଡ଼ ଏବଂ ତାପରେ ଯେଉଁ ପୋଲିସର ବର୍ତ୍ତମାନର ପରିସ୍ଥିତି ଏବଂ ତାହାକୁ ଦେଖିଲେ ଲାଗୁନାହିଁ ପୋଲିସର କାର୍ଯ୍ୟଶୈଳୀ ଉପରେ କେତେ ଆଗକୁ ଯାଉଛନ୍ତି ବୋଲି। ଏଟା କିଛି ବି ଆଜି ଦିନଟି ଯଦି ଆମେ ଦେଖିବା ତେବେ ଯୋଡ଼ାରେ ସମ୍ପୂର୍ଣ୍ଣ ଭାବେ ପୋଲିସର ଆକ୍ଟିଭିଟି ଜିରୋ। ଅନ୍ୟପକ୍ଷରେ ଏହି ଘଟଣା ଯେହେତୁ ସମ୍ବେଦନଶୀଳ ହୋଇଯାଇଛି, ତେବେ ଜିଲ୍ଲାପାଳ ଏବଂ ଏସ୍ପି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଘଟଣା ଉପରେ ନଜର ରଖିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ବର୍ତ୍ତମାନର ପରିସ୍ଥିତି କହିବା ତେବେ ଜାତୀୟ କମିଶନ ଯେଉଁ ଅଛନ୍ତି ତାଙ୍କ ପାଖରେ ମଧ୍ୟ ଅଭିଯୋଗ ହେଲାଣି ଏ ମାମଲାର କିଛି କ୍ଷତିପୂରଣ ତାଙ୍କୁ ଦେବାର ଏବଂ ସିବିଆଇ ଯାଞ୍ଚ କରିବାର ଗୋଟେ ଅଭିଯୋଗ ମଧ୍ୟ ଦେଖାଦେଲାଣି। ନିଶ୍ଚିତ ରୂପରେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଦିବ୍ୟରଞ୍ଜନକୁ ପୋଲିସ 2 ଦିନ ଧରିକି 3 ଦିନ ଧରିକି ଖୋଜୁଛି ତେବେ ତାକୁ
ଅଣ୍ଡରଗ୍ରାଉଣ୍ଡ କେମିତି ଅଛନ୍ତି ବୟଫ୍ରେଣ୍ଡ ଏବଂ ପୋଲିସର ଯେଉଁ ଦୁଇଟି ଟିମ୍ ଗଠନ ହୋଇଛି, ଏ ଟିମ୍ ଦିବ୍ୟରଞ୍ଜନଙ୍କ ପାଖରେ କେତେବେଳେ ପହଞ୍ଚୁଛି ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସ୍ୱପ୍ନେଶ୍ୱର ପଣ୍ଡା, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।